ମୋଡରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନଙ୍କ ଆକ୍ରମଣାତ୍ମକ ରୂପ ଦେଖି ଥରହର ନେତା। କାହାକୁ ଛାଡ଼ିବେନି ନବୀନ, ଖୋଲାଖୋଲି ଦେଲେ ଚେତାବନୀ। ଦିନକୁ ଦିନ ଆହୁରି ଆକ୍ରମଣାତ୍ମକ ହୋଇଉଠୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳକୁ ସୁରକ୍ଷିତ ରଖିବା ସହ କୁଚକ୍ରୀଙ୍କୁ ହଟାଇବା ନେଇ କଡ଼ା ଆକ୍ସନ ନେଉଛନ୍ତି ନବୀନ। ଏପରିକି ଷ୍ଟାଣ୍ଡିଂ ବିଧାୟକଙ୍କ ବିରୋଧରେ ଆକ୍ସନ ନେବାକୁ, ତାଙ୍କୁ ଦଳରୁ ନିଲମ୍ବନ କରିବାକୁ ବି ପଛାଉନାହାନ୍ତି ବିଜେଡି ସୁପ୍ରିମୋ। ଏହାସହ ଦଳ ଏବଂ ଦଳୀୟ ନେତାଙ୍କୁ ହଇରାଣ କରୁଥିବା ନେତାଙ୍କୁ ନବୀନ ଛାଡ଼ିବେନି ବୋଲି ଖୋଲାଖୋଲି ଚେତାବନୀ ବି ଦେଇଛନ୍ତି। ଆଉ ସଭାପତିଙ୍କ ରୂପ ଦେଖି ନେତା କର୍ମୀ ଥରହର ହେବା ସହ ଅନ୍ୟ ଶିବିରରେ ମଧ୍ୟ ଚହଳ ପଡ଼ିଛି। ତେବେ ବିଜେଡି ଶିବିର ସହ ରାଜ୍ୟ ରାଜନୀତିରେ ଯୁବ ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ଅଚାନକ ନିଲମ୍ବନକୁ ନେଇ ଚର୍ଚ୍ଚା ଲାଗି ରହିଛି। ବିଭିନ୍ନ ମହଲରେ ଏହା ପଛର କାରଣକୁ ନେଇ ଏବେ ବି ଆଲୋଚନା ଜାରି ରହିଛି। ଅନେକ ନବୀନଙ୍କ ଏପରି ନିଷ୍ପତ୍ତିକୁ ଗ୍ରହଣ କରୁଥିବା ବେଳେ ଅନେକ ଏହାକୁ ବିରୋଧ କରୁଛନ୍ତି। ଏପରିକି ପାଟକୁରା ବିଜେଡି ମଧ୍ୟ ଅରବିନ୍ଦଙ୍କ ପାଇଁ ଫାଳ ଫାଳ ହୋଇଗଲାଣି। ପାଟକୁରା ନିର୍ବାଚନ ମଣ୍ଡଳୀରେ ବିଜେଡିର ଗୋଟିଏ ଗୋଷ୍ଠୀ ଅରବିନ୍ଦଙ୍କ ସପକ୍ଷରେ ଏବଂ ଆଉ ଏକ ଗୋଷ୍ଠୀ ଅରବିନ୍ଦଙ୍କ ବିପକ୍ଷରେ ରହିଛନ୍ତି। ଆଉ ଏହାକୁ ଦୃଷ୍ଟିରେ ରଖି ଗତକାଲି ନବୀନ ନିବାସରେ ଏକ ବଡ଼ ବୈଠକ ଡାକିଥିଲେ ବିଜେଡି ସୁପ୍ରିମୋ, ଯେଉଁଥିରେ ଦଳର ବରିଷ୍ଠ ନେତାଙ୍କ ସହ ପାଟକୁରା ବିଜେଡି ନେତା କର୍ମୀ ମଧ୍ୟ ଉପସ୍ଥିତ ଥିଲେ। ଏବଂ ଏ ବୈଠକରେ ଅରବିନ୍ଦଙ୍କ ନିଲମ୍ବନ ଉପରେ ଆଲୋକପାତ କରିବା ସହିତ ଦଳ ବିରୋଧୀ କାମ କଲେ ଦଳର ସଭାପତି କ'ଣ କରିପାରନ୍ତି ସେ ନେଇ ଚେତାଇ ଦେଇଥିବା ବି ଦେଖିବାକୁ ମିଳିଛି। ତେବେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ନୀରବତା ଏବଂ କମ୍ ସକ୍ରିୟତାକୁ ମାଧ୍ୟମ କରି ଦଳର ନେତା କର୍ମୀ ମନ ଇଚ୍ଛା କାର୍ଯ୍ୟ କରୁଥିବା ଗଣମାଧ୍ୟମରେ ବିସ୍ଫୋରକ ବୟାନ ଦେଇଥିବା ନଜର ଆସୁଥିଲେ। କିନ୍ତୁ ନିଜ ନୀରବତା ଭଙ୍ଗ କରି ଦଳର ସଭାପତି କ'ଣ କରିପାରନ୍ତି ଏବଂ ସେସବୁ ଦିଗକୁ ନଜର ରଖୁଥିବା ନେତାଙ୍କ ଟିକିନିଖି ଖବର ସେ ତଦାରଖ କରୁଥିବା ନିଜ ଆକ୍ସନ ମାଧ୍ୟମରେ ଜଣାଇ ଦେଇଛନ୍ତି। ଏବଂ ସଭାପତିଙ୍କୁ ହାଲୁକାରେ ନେବା, ତାଙ୍କ ନୀରବତାକୁ ଅସ୍ତ୍ର କରିବା କେତେ ମହଙ୍ଗା ସାଜିପାରେ, ତାର ସ୍ପଷ୍ଟ ଉଦାହରଣ ଦେଇ ଦେଇଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ଆଉ ନବୀନଙ୍କ ଏପରି ଆକ୍ଟିଭ ଏବଂ ଆଗ୍ରେସିଭ ବିଜେଡି ନେତା କର୍ମୀଙ୍କ ସହ ଅନ୍ୟ ଶିବିରରେ ବି ଚହଳ ପକାଇଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଜୀବନସାଥୀ 24 ନ୍ୟୁଜ୍।